ମେଷ ରାଶି, Six of Pentacles, Eight of Wands, Ace of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆମେ ଯେତେବେଳେ ଲାଇଫରେ କିଛି ଚେଞ୍ଜ କରିବାକୁ ଚାହୁଁ, ଫାଷ୍ଟ ଆମେ ନିଜକୁ ଚେଞ୍ଜ କରିବାକୁ ପଡ଼ିବ। ନିଜର ଯଦି ଆପଣ ଆଜି କିଛି ବଡ଼ ଚେଞ୍ଜ କରିବାକୁ ଚାହୁଁଛନ୍ତି ଆଉ ହେଉନାହିଁ, ଆପଣ ଖାଦ୍ୟକୁ ଚେଞ୍ଜ କରନ୍ତୁ, ଜଲ୍ଦି ଉଠିବା ପାଇଁକି ଚେଞ୍ଜ କରନ୍ତୁ, ମାଇଣ୍ଡକୁ ଚେଞ୍ଜ କରନ୍ତୁ। ଯେଉଁ ପ୍ଲେସ୍ରେ ରହୁଛନ୍ତି ସେ ପ୍ଲେସ୍କୁ କିଛି ଦିନ ଛାଡ଼ିକି ଅଲଗା ଜାଗାରେ ରୁହନ୍ତୁ, ଦେଖିବେ ଆପଣଙ୍କର ଚେଞ୍ଜ ହେବ। ନହେଲେ ଖାଲି ଚାହିଁଲେ କିଛି ହୁଏ ନା। ଆଜି ନିଜକୁ ଫୋର୍ସ କରନ୍ତୁ, ଯାହା ବି ଚେଞ୍ଜ ହେବ ବହୁତ ଭଲ ହେବ। ଯଦି କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଘରର ସବୁ ଆସବାବପତ୍ର କିମ୍ବା କିଚେନର ସାମଗ୍ରୀ, ଏସବୁ ଭଲ ରହିବ, ଆଜି କିଣାକିଣି କରନ୍ତୁ। ମାଆଙ୍କୁ ନେଇକି ଆଜି କିଛି ଟେନସନରେ ରହିବେ, ମାଆଙ୍କ ସହିତ ଟାଇମ୍ ଦିଅନ୍ତୁ, ମାଆଙ୍କର ସେବା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଅଫିସକୁ ଆଜି ସଜାଡ଼ିବାର ଯଦି ପ୍ଲାନିଂ ଅଛି, ଇଏ ଅବଶ୍ୟ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କର ଡାହାଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Three of Swords, the Hermit card, the Devil card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି କାହା ସହିତ ଆଜି ଯୋଗାଯୋଗ କରିବାକୁ ଅଛି, ଫୋନ୍ରେ କରନ୍ତୁ, ମେଲ୍ କରନ୍ତୁ କିମ୍ବା ମେସେଜ୍ କରନ୍ତୁ, ନିଶ୍ଚୟ କରନ୍ତୁ। ଏ ଜିନିଷକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ଆଜି କୌଣସି ନ୍ୟୁଜ୍ ଆପଣଙ୍କର ଗୋଟେ କ୍ୟାରିୟର ହେଉ, କୌଣସି ଜିନିଷ ହେଉ, ଆପଣଙ୍କର ମାଇଣ୍ଡକୁ ଆଜି ଚେଞ୍ଜ କରିବ। ଅବଶ୍ୟ ପଜିଟିଭ୍ ନ୍ୟୁଜ୍, ଆପଣ ଏତେ ନେଗେଟିଭ୍ ଭାବନ୍ତୁ ନାହିଁ। ବ୍ୟାଙ୍କ ସମ୍ବନ୍ଧିତ କାମ ଯଦି ଅଛି, ନେଗ୍ଲେକ୍ଟ କରନ୍ତୁନି। ଆଜି ବ୍ୟାଙ୍କ ସମ୍ବନ୍ଧିତ କାମ କରନ୍ତୁ, ସୁରୁଖୁରୁରେ ହେଇଯିବ। ଏନର୍ଜି ଲେବୁଲ୍ ଆଜି ବହୁତ ବଢ଼ିଆ ରହିବ, ଉତ୍ସାହୀ ରହିବେ, କାମକୁ ଖୁସିରେ କରିବା ପାଇଁକି ଟ୍ରାଏ କରିବେ। ଏ ଖୁସି ଆପଣଙ୍କର ଆପେ ଆପେ ଭିତରୁ ଆସୁଛି, କିଏ ଦଉ ନ ଦଉ ଆଜି ଫରକ ପଡ଼ିବନି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣଙ୍କର ସ୍ନାନ ଜଳରେ କିଛି ଚନ୍ଦନ ପକେଇକି ସେଇ ଜଳରେ ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମିଥୁନ ରାଶି, Four of Pentacles reverse ଆସୁଛି, କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକ୍ଲିସ୍। ଆଜି ଛନ୍ଦି ହେଇଯିବେ କୌଣସି କାମରେ, ଯେଉଁ କାମର କିଛି ମାନେ ନାହିଁ, ସେ କାମରୁ ଲାଭ ମିଳିବନି। ମନକୁ ଖୁସି କରିବା ପାଇଁକି, ସେଇ ସମୟକୁ, କ୍ଷଣ ସମୟକୁ ସୁଖ କରିବା ପାଇଁକି ଏଇଭଳି କାମରେ ଆଜି ରୁହନ୍ତୁ ନାହିଁ। ଯେଉଁଟା ଲଙ୍ଗ୍ ଟର୍ମର କାମ, ଲଙ୍ଗ୍ ଖୁସି ମିଳିବ, ସେଇଥିରେ ଆପଣଙ୍କ ଏନର୍ଜି ଦିଅନ୍ତୁ। ଆପଣଙ୍କୁ ଆଜି କିଛି କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। ପୁଣି ଯାହାକୁ କିଣିବେ, ପୁଣି ସେ ଆପଣଙ୍କୁ କିଛି ପସନ୍ଦ ହେବନି। ଯଦି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିଛି କିଣିବାକୁ ଅଛି ମନ ଖୁସି କରିବା ପାଇଁକି, ଆପଣ ଆଜି କିଣିଦେବେ, କିନ୍ତୁ ସେଇଥିରୁ ବି ଇଣ୍ଟରେଷ୍ଟ ଚାଲିଯିବ। ଏଣୁ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ କିମ୍ବା କୌଣସି ଜିନିଷ କିଣିବା ପୂର୍ବରୁ ଭଲକରି ଆପଣ ତା ବିଷୟରେ ବୁଝିକି ସୁଝିକି କରନ୍ତୁ। ଆଜି କିଛି ରଙ୍ଗ ଷ୍ଟେପ୍ ନେବେ, ଯାହାଦ୍ୱାରା କି ପୁଣି ପଛରେ ନିଜେ ହିଁ କଷ୍ଟ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ, ଏହି ମନ୍ତ୍ରକୁ ଆପଣ ଅଧିକ ଥର ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Six of Wands, Three of Pentacles, the Strength card। Strength card ବହୁତ ଭଲ କାର୍ଡ଼। ଆପଣ ଆଜି ମନର ବଳରେ ଆଜି ନୂଆ ନୂଆ ଷ୍ଟେପ୍ ନେବେ। କୌଣସି ପୁରୁଣା କାମ ପଡ଼ିଥିଲା, କରୁନଥିଲେ, ଆପଣ ଭାବି ରଖିଥିଲେ ଏ କାମ କେମିତି ହେବ, କେଉଁଭଳି ଭାବରେ ହେବ, ଏଥିପାଇଁ କି କେମିତି ଫାଇନାନ୍ସ ମିଳିବ କିମ୍ବା ଯାହା ବି ଅଛି, ଏ କାମ କେମିତି ସୁରୁଖୁରୁରେ ହେବ, ଆଜି ଏଇ ଦିଗରେ ଚେଷ୍ଟା କରନ୍ତୁ। ଆପଣଙ୍କୁ ସାହାଯ୍ୟ ମିଳିବ, ସହଯୋଗ ମିଳିବ, ଫାଇନାନ୍ସିଆଲ ମଧ୍ୟ ହେଲ୍ପ କିଛି ମିଳିଯିବ। ଲଙ୍ଗ୍ ଜର୍ଣ୍ଣି ଯଦି ଚାହୁଁଛନ୍ତି, ଆଜି ଟିକେଟ୍ କରିପାରନ୍ତି କିମ୍ବା କାହା ସହିତ କଥାବାର୍ତ୍ତା କରନ୍ତୁ, ଏ ଦିଗରୁ ଲାଭ ପାଇବେ। ଯେଉଁମାନେ ଫରେନ୍ ଯିବାକୁ ଚାହୁଁଛନ୍ତି, ଆପଣ ବି ଆଜି କିଛି ଷ୍ଟେପ୍ ନିଅନ୍ତୁ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି ପସନ୍ଦର ଖାଦ୍ୟ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଷ୍ଟୁଡେଣ୍ଟମାନେ ଆଉ ଛୋଟ ଛୋଟ ପିଲାମାନେ, ଆପଣଙ୍କୁ ଆଜି କିଛି ଉପହାର ମିଳିବ, କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ସିଂହ ରାଶି, Ten of Wands reverse ଆସୁଛି, କୁଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ସନ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଇସ୍ୟୁ ଆଜି ଆସିପାରେ, ଛୋଟ କଥାକୁ ନେଇକି, ଛୋଟ ମିଷ୍ଟେକ୍କୁ ନେଇକି ଆପଣଙ୍କୁ କିଏ ବ୍ଲେମ୍ କରିପାରନ୍ତି, ଯେଉଁଟାକି ଆପଣଙ୍କର ପସନ୍ଦ ନୁହେଁ। କାରଣ ଆପଣ ବହୁତ ପ୍ରେଷ୍ଟିଜ୍ କନସିୟସ୍ର ପର୍ସନାଲିଟି ଆପଣଙ୍କ ପାଖରେ ଥାଏ। ଆପଣ ବି ସେମିତି ପର୍ସନ୍। କିଏ ଆପଣଙ୍କୁ ବ୍ଲେମ୍ କରିବ କିମ୍ବା କିଏ ଆପଣଙ୍କୁ ଖରାପ ବ୍ୟବହାର କରିବ, ଆଦୌ ଟଲରେଟ୍ କରିପାରନ୍ତିନି। ଆଜି ସିଚୁଏସନ୍ ଏଇଭଳି ହେବ, ତ ସେଥିପାଇଁ କି ଆପଣ ଆଗରୁ ସତର୍କ ହୁଅନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଯାହା ପାଇଁକି ଆପଣ କିଛି କରୁଛନ୍ତି, କାମ କରୁଛନ୍ତି, ଏକ୍ସପେକ୍ଟ କରନ୍ତୁନି ସିଏ ଆପଣଙ୍କୁ ପ୍ରଶଂସା କହିବେ କିମ୍ବା ସିମ୍ପଲି thanks କହିବେ। ଆଜି ଏ ମଧ୍ୟ ଆଶା କରନ୍ତୁ ନାହିଁ। ଆଜି କିଛି ସିଚୁଏସନ୍ ବିଗିଡ଼ି ଯାଇପାରେ। ସେଥିପାଇଁ କି ନିଜର ଡ୍ୟୁଟିକି କରିବା ପାଇଁକି ଚେଷ୍ଟା କରନ୍ତୁ। ପୁରୁଣା କାମ ଯେଉଁଟା ହେଉନି, ପେଣ୍ଡିଂ କରିଲେଣି, କାମ ଅଧିକ ହେଇଗଲାଣି ଅଫିସର, ତାକୁ ପ୍ରେସର କରିକି କାମ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ଅଧିକ ଥର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, the World card, the Moon card, Seven of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଜିନିଷର କ୍ଲିଅର ପିକ୍ଚର ଆପଣ ଆଜି ଜାଣିପାରିବେ। ଏଇଟା ଠିକ୍ କି ଭୁଲ, ସତ କି ମିଛ। କୌଣସି ରିଲେସନକୁ ନେଇକି ବୁଝି ବି ପାରୁନଥିଲେ, ଆଜି କୌଣସି ଜିନିଷରେ କ୍ଲିଅର ଜାଣିପାରିବେ। କିଛି ଲାଭ ମିଳିବ, କୌଣସି ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଲୋକ ସମ୍ପର୍କ ଆଜି ବହୁତ ବଢ଼ିଆ ରହିବ, ଚେଞ୍ଜ ବି ହେବ। ଅଫିସ୍ ମ୍ୟାଟର ଇଏ ବି ଆଜି ଭଲ ରହିବ। ଆଜି ଯେମିତି ସବୁଆଡ଼େ ଆପଣଙ୍କ ପାଇଁକି ଖୁସିର ପବନ ବହୁଛି ଅନୁଭବ କରିବେ, କାରଣ ଆପଣ ଏକ ବହୁତ ଲଙ୍ଗ ଟର୍ମର ବା ଲଙ୍ଗ ସମୟରୁ, ବହୁତ କାଳରୁ ଯେମିତି ଗୋଟେ କାମ କରି କରିକି ଆସିଛନ୍ତି, ତାର ଆପଣଙ୍କୁ କିଛି ରେଜଲ୍ଟ ମିଳୁନି। ଆଜି ଏଇ ଦିଗରେ କିଛି ଗୁଡ୍ ନ୍ୟୁଜ୍ ମିଳିବ ପୁରୁଣା କାମରୁ, ବହୁତ ଭଲ କଥା। କାରଣ ଯେଉଁମାନେ ପରିଶ୍ରମ କରିଥାନ୍ତି ତାଙ୍କୁ ନିଶ୍ଚୟ କେବେ ନା କେବେ ଫଳ ମିଳେ। ସେଥିପାଇଁ କି ଧୈର୍ଯ୍ୟ ଦରକାର। ଆପଣଙ୍କର ପେସେନ୍ସକୁ ଆଜି ପ୍ରଶଂସାରେ ପୂରଣ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅତି ସୁଗନ୍ଧ ଫୁଲ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Hanged Man, the Temperance, the High Priestess। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି କୌଣସି କାମକୁ ନେଇକି ଆପଣ ଆଜି ସବୁ ପ୍ଲାନିଂ କରିଛନ୍ତି, ଏଇଭଳି ଭାବରେ କାମ ହେବ, ଏଇଠି କମ୍ପ୍ଲିଟ୍ ହେବ, ଏଇ ଲୋକଠାରୁ ଏଇ ହେଲ୍ପ ମିଳିବ, ଆଉ କିଛି ମୁଁ ଏମିତି କରିବି। ଆଜି ସବୁ ପ୍ଲାନିଂକୁ କିଛି ଚେଞ୍ଜ ହେଇପାରେ। କେବଳ ଏତିକି କରିପାରିବେ, ଆପଣ ନିଜ ଯେତିକି କରିପାରିବେ ସେଇ ଉପରେ ଫୋକସ୍ କରନ୍ତୁ, କାହାଠାରୁ କିଛି ଆଶା କରନ୍ତୁ ନାହିଁ। ଯେ ବହୁତ ହାର୍ଡ଼ୱାର୍କ ଅଛି କରିବା ପାଇଁକି। ଯଦି ଆପଣ ନେଗ୍ଲେକ୍ଟ କରିବେ କାମକୁ, କାହାଠାରୁ ୱେଟ୍ କରିକି ଅପେକ୍ଷା କରିକି ଆପଣ ଯଦି ରହିଲେ, ତାହେଲେ ଆପଣ କାମ ଆଜି ଜିରୋ ହେଇଯିବ, ଅର୍ଥାତ୍ କାମ ଠିକ୍ ହେବ ନାହିଁ। ତେଣୁ ଆପଣ ଯେତେ ପାରିବେ ନିଜ ଉପରେ ଭରସା, ନିଜ ଉପରେ ଆତ୍ମବିଶ୍ୱାସ ରଖିକି ପରିଶ୍ରମ କରିଚାଲନ୍ତୁ। ଦେଖିବେ ଆଗକୁ ଆପଣଙ୍କୁ କିଛି ଇଜି ହେଇଯିବ। କିନ୍ତୁ କାହା ଉପରେ ଭରସା କଲେ ଆଜି ଆପଣ ଧୋକା ଖାଇବେ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ପ୍ରିପେୟାର ଟିକେ ଅଧିକ ହେଇକି ଯାଆନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ପ୍ରତିକାର ହେଉଛି ଆଜି ପଇଡ଼ ଜଳ କୌଣସି ରାସ୍ତା କଡ଼ରେ ବସିଥିବା ଗରିବ ବ୍ୟକ୍ତିଙ୍କୁ ପିଇବା ପାଇଁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Wheel of Fortune, Judgement card, Knight of Pentacles। ବହୁତ ବଢ଼ିଆ କାର୍ଡ଼। ଆପଣ ଯଦି ଦୂରଯାତ୍ରା ପାଇଁକି କିଛି ପ୍ଲାନିଂ କରିଛନ୍ତି, ଆଜି ସକ୍ସେସ୍ ହେବ। ଦୂରଯାତ୍ରା ଖାଲି ହେବନି, ଆପଣଙ୍କୁ ଆଜି ଲକ୍ ସାଥୀ ଦେବ। ପ୍ରମୋସନ୍ ରିଲେଟେଡ଼୍ କିମ୍ବା ହାୟର ଅଥରିଟିଙ୍କ ସହିତ କିଛି କଥାବାର୍ତ୍ତା କରିବା ପାଇଁକି ଯଦି ଆପଣ ଭାବିଛନ୍ତି, ଆଗ ପଛ ହେଉଛନ୍ତି, ଆଜି କିଛି ଆଗ ପଛ ହୁଅନ୍ତୁନି, ମାଡ଼ି ଚାଲନ୍ତୁ। ଆପଣଙ୍କୁ ଆଜି ଆଗରେ ୱେଟ୍ କରିଛି କିଛି ଶୁଭ ଫଳ କିମ୍ବା ଆପଣଙ୍କ ପରିଶ୍ରମର ଫଳ, ଭାଗ୍ୟ ୱେଟ୍ କରିଛି। ଆପଣଙ୍କୁ ଆଜି ଭାଗ୍ୟ ସାଥୀ ଦେଉଛି, ସମୟ ସାଥୀ ଦେଉଛି। ବହୁତ ବଢ଼ିଆ ଦିନ ଅଛି। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କର ବହୁତ ସୁନ୍ଦର ସବୁ ଚିନ୍ତାଧାରା ଆପଣଙ୍କର ଆଜି ମିଳିବ। କୌଣସି ନୂଆ କ୍ରିଏସନ୍ ଆପଣଙ୍କ ଠାରୁ ସୃଷ୍ଟି ହେବ। ଷ୍ଟୁଡେଣ୍ଟ ମାନେ ବହୁତ ଭଲ ଦିନ ଅଛି। ଏଣ୍ଟରଟେନ୍ ଆଡ଼କୁ ମାଇଣ୍ଡ ଆସିବ, ଫ୍ରେଣ୍ଡ ସହିତ ଗପିବା ପାଇଁକି ମାଇଣ୍ଡ ଆସିବ, ପଢ଼ିବା ପାଇଁକି ମାଇଣ୍ଡ ଆସିବ। ଫାଷ୍ଟ ଆପଣ ପଢ଼ି ନିଅନ୍ତୁ, ଇଏ ଆହୁରି ଅଧିକ ବଢ଼ିଯିବ। କିନ୍ତୁ ଫାଷ୍ଟ ଏଣ୍ଟରଟେନ୍ କଲେ ପାଠପଢ଼ା ନେଗ୍ଲେକ୍ଟ ହେଇଯିବ। ଯେଉଁଟା ଯାହାର ଡ୍ୟୁଟି କରିବାକୁ, ଯେଉଁଟା ଯାହାକୁ ମିଳିଛି ଏବେ ଦାୟିତ୍ୱ, ସେଇ କାମକୁ ଫାଷ୍ଟ କରିନିଅନ୍ତୁ, ଦେଖିବେ ଆଉ ଏକ ସୁଯୋଗ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣଙ୍କର ମଥାରେ ଆଜି ଚନ୍ଦନର ଟୀକା ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଏସବୁ ସୋର୍ସ ରିଭର୍ସ ଆସୁଛି, Page of Wands, Knight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ମିଷ୍ଟେକ୍ ଆଜି କରି ବସିବେ ଆପଣ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି ରାସ୍ତାରେ ଯିବା ସମୟରେ ଆପଣ କାହା ସହିତ ଫୋନ୍ରେ ଗପସପ କରନ୍ତୁ ନାହିଁ। ଆପଣଙ୍କର ଆଜି ଆକ୍ସିଡେଣ୍ଟ ହେବାର କିମ୍ବା କିଛି ବାଡ଼େଇ ହେଇଯିବାର, ଗାଡ଼ିର ଖରାପ ହେବାର ବି ଚାନ୍ସ ଅଛି। ଛୋଟ ମିଷ୍ଟେକ୍ ପାଇଁକି ବଡ଼ ଦଣ୍ଡ ବି ପାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଲୋନ୍ ସମ୍ବନ୍ଧିତ ଯଦି କାମ ଅଛି, ଏଇ ଦିଗରେ ଆପଣ କରିପାରିବେ, ଏଇ ଦିଗରୁ କିଛି ଲାଭ ମିଳିବ। କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ କିମ୍ବା ମାଇଣ୍ଡ କିଛି ଡିଷ୍ଟର୍ବ ହେଇପାରେ ଆପଣଙ୍କ ପରିବାରର। ଯଦି ଏସବୁ ହେଇଛି, ସେମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, ସେମାନଙ୍କୁ ସାହାଯ୍ୟ ମଧ୍ୟ କରନ୍ତୁ। ଆପଣଙ୍କର ଅଫିସର ମ୍ୟାଟରରେ ଯଦି କିଏ ସିକ୍ରେଟିଭଲି କ'ଣ କାମ କରିଛି, ଆପଣଙ୍କର ଆଜି କିଛି ଚୋରି ହେବାର, ଆପଣଙ୍କର ଡକୁମେଣ୍ଟ ନଷ୍ଟ ହେବାର ଏସବୁ ଚାନ୍ସ ଅଛି। ଡକୁମେଣ୍ଟକୁ ଆପଣ ଆଜି ଠିକ୍ ଭାବରେ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 35। ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, The Magician card, Four of Wands, the Star card। ଆପଣ ଯେମିତି ଆଜି ଷ୍ଟାର ଅଛନ୍ତି, ଅଫିସରେ ନୁହେଁ, ଘରେ ବି ମଧ୍ୟ ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଆପଣଙ୍କୁ ସମସ୍ତେ ବହୁତ ଗୁରୁତ୍ୱ ଦେବେ। ଯଦି କିଛି ଡିଲ୍ କରିବାର ଅଛି, କାହା ସହିତ କିଛି ପ୍ରୋଜେକ୍ଟ ୱାର୍କ କାମ କରିବାକୁ ଅଛି, ପେପର ଡକୁମେଣ୍ଟ ଦେବାକୁ ଅଛି, ଏସବୁ କାର୍ଯ୍ୟ କରିନିଅନ୍ତୁ। ଅଫିସିଆଲି ଡକୁମେଣ୍ଟ ରିଲେଟେଡ଼୍ ମଧ୍ୟ ଆଜି ସୁରୁଖୁରୁରେ କାମ ହେଇଯିବ। କିନ୍ତୁ ସ୍ପେଶାଲି ଆପଣଙ୍କୁ ଆଜି ବହୁତ ବଢ଼ିଆ ଖାଦ୍ୟ ବି ମିଳିବ, ଘରୁ ମିଳିବ। ଯଦି ବାହାରେ ଖାଇବାର ଅଛି, ଇଏ ବି ଆଜି ମିଳିଯିବ, ପସନ୍ଦର ଖାଦ୍ୟ ମିଳିବ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କଥାବାର୍ତ୍ତା ଚାଲିଥିଲା, ଆଗକୁ ବଢ଼ୁନଥିଲା, ଆପଣ ଆଜି ଏଇ ଦିଗରେ କିଛି ବି ଟ୍ରାଏ କରନ୍ତୁ ଆଉ କିଛି ପଜିଟିଭ୍ ନ୍ୟୁଜ୍ ବି ମିଳିପାରେ। ସେତିକି ନାହିଁ, ଆପଣଙ୍କର କୌଣସି ରିଲେସନକୁ ନେଇକି ଲାଇଫ୍ ପାର୍ଟନର ହେଉ କିମ୍ବା ବିଜନେସ୍ ପାର୍ଟନର ହେଉ, ଯଦି ତିକ୍ତତା ଥିଲା, କଳି ଝଗଡ଼ା କିଛି ଇସ୍ୟୁ ହେଇଥିଲା, ଏ ଇସ୍ୟୁ ଆଜି ଓଭର ହେବ। ଏ ଦିଗରେ ଆପଣ ଟିକେ ରିଲାକ୍ସ ହୁଅନ୍ତୁ, କିଛି ଆଗ ଆପଣଙ୍କ ଆଡ଼ୁ ଟ୍ରାଏ କରନ୍ତୁ, ଦେଖିବେ ଅଧିକ ଗୁଣରେ ଆପଣଙ୍କୁ ଆଜି ଖୁସି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳ ଆପଣ କୌଣସି ବୟୋବୃଦ୍ଧା ମହିଳାଙ୍କୁ ଖାଇବା ପାଇଁକି ଶ୍ରଦ୍ଧାରେ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, King of Swords reverse, Six of Cups, ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଯଦି କିଛି ହେଲ୍ଥର ପ୍ରୋବ୍ଲେମ୍ ଅଛି, ସ୍ପେଶାଲି କୁମ୍ଭ ରାଶି, କୁମ୍ଭ ଲଗ୍ନର ବ୍ୟକ୍ତିମାନଙ୍କୁ ଆଣ୍ଠୁର ପେନ୍ ହେଇଥାଏ, ଜଏଣ୍ଟ ପେନ୍ ହେଇଥାଏ। ଯଦି ଆଜି ଏଇ ଦିଗରେ କିଛି ଆପଣଙ୍କର ଆସୁଛି, ଆପଣ ନେଗ୍ଲେକ୍ଟ କରନ୍ତୁନି, ତାପରେ ପ୍ରେସର କରନ୍ତୁ ନାହିଁ, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ ଆଉ କେୟାର ନିଅନ୍ତୁ। ଆଜି କୌଣସି ମିତ୍ର ଶତ୍ରୁ ରୂପରେ ପରିଣତ ହେଇପାରନ୍ତି, କଥାବାର୍ତ୍ତା କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଯଦି ଲିଗାଲ କାମ ଅଛି, କୋର୍ଟ କଚେରୀର କାମ ଅଛି, ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, କାହାର ଭରସାରେ ରୁହନ୍ତୁ ନାହିଁ। ମହିଳାମାନେ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। କିଛି କିଣାକିଣି କରନ୍ତୁ ନାହିଁ, ଯିଏକି ଫେରିବାଲାଙ୍କ ଠାରୁ କିଣିବା, ଘର ପାଖକୁ ଯିଏ ଆସୁଛନ୍ତି ତାଙ୍କୁ ଘରକୁ ଏଣ୍ଟ୍ରି କରିବା। ଆଜି କୌଣସି ରିଲାକ୍ସ ହୁଅନ୍ତୁ ନାହିଁ, କୌଣସି ଅନନୋନ ବ୍ୟକ୍ତିଙ୍କ ସହିତ ଠକାମିରେ ପଡ଼ିବାର ଅଧିକ ଚାନ୍ସେସ୍ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ଆଜି ସୁଗନ୍ଧ ଧୂପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Five of Swords, Eight of Pentacles, Four of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ, କିଛି ଶିକ୍ଷା ଆପଣଙ୍କୁ ମିଳିବ କିମ୍ବା କାହାକୁ ଶିକ୍ଷା ଦେବେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଯଦି ରେଜଲ୍ଟ ବାହାରିବାର ଅଛି, ଆଜି ବହୁତ ବଢ଼ିଆ ରହିବ। ଗୁରୁଜନଙ୍କ ଠାରୁ ମଧ୍ୟ ଆଶୀର୍ବାଦ ପାଇବେ। ଦୂର ଯାତ୍ରା ଯଦି କରିବାର ଅଛି, ଯାତ୍ରା ତ ବହୁତ ଭଲ ରହିବ। ସେତିକି ନାହିଁ, ଆପଣଙ୍କୁ ଆଜି କିଛି ସୁଯୋଗ ମଧ୍ୟ ମିଳିବ। ଆପଣ ଆଜି ମ୍ୟୁଜିକ୍ ଶୁଣିବେ, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଯଦି ଆପଣ ହୋଟେଲକୁ ଯିବାକୁ ଅଛି, ଖାଇବାକୁ ଅଛି, ଖାଦ୍ୟ ତ ଆଜି ପସନ୍ଦର ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି କାମକୁ ନେଇକି ଅଫିସରେ ଆଜି ପ୍ରଶଂସା ଆପଣଙ୍କୁ ମିଳିବ। ଏକ ନୂଆ କାର୍ଯ୍ୟ ଇନୋଭେଟିଭ୍ ୱେରେ ଆପଣ ଆଜି କରିବେ। ଆଜି ବହୁତ ଭଲ ଦିନ ଅଛି। ପିତାମାତାମାନେ ପିଲାମାନଙ୍କ ସହିତ ଆଜି ସୁନ୍ଦର ଟାଇମ୍ ମଧ୍ୟ କଟେଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ।